ହ୍ୟାଲୋ ପିଲାମାନେ, ଆଜିର ଅଷ୍ଟମ ଶ୍ରେଣୀର ଇତିହାସ ଶ୍ରେଣୀକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆମେ ଗତଥର ଯାହା ପଢ଼ିଥିଲେ ଯେ ଭାରତରେ କମ୍ପାନୀ ଶାସନର ପ୍ରଭାବ ବିଷୟରେ ପଢ଼ିଲା ବେଳେ ଦ୍ୱିତୀୟ ଅଧ୍ୟାୟରେ ଆମେ ଲର୍ଡ଼ ମାକଲେଙ୍କ ନୀତି ବିଷୟରେ ପଢ଼ିଥିଲେ। ଆଜି ସେଇ ନୀତି ବିଷୟରେ ତାର ଫଳାଫଳ ଜାଣିବା ଏବଂ ଆଉ ଏକ ନୂଆ ବିଷୟ ଜାଣିବା, ଯାହାକି ହେଉଛି ଉଡ୍ସ ଡେସ୍ପାଚ୍। ଭାରତୀୟ ଶିକ୍ଷା ବ୍ୟବସ୍ଥାକୁ ନେଇ ଉଡ୍ସ ଡେସ୍ପାଚ୍ କ'ଣ ଥିଲା ସେ ବିଷୟରେ ଆଜି ଆମେ ପଢ଼ିବା। ଦେଖ, 1835 ଖ୍ରୀଷ୍ଟାବ୍ଦରେ କମ୍ପାନୀର କାର୍ଯ୍ୟକାରୀ ବୋର୍ଡ଼ର ସଭାପତି ଯିଏ ଥିଲେ ଲର୍ଡ଼ ମାକଲେ, ସେ ଯାହା ଆମକୁ ତଥ୍ୟ ଦେଇଥିଲେ, ସେ କହିଥିଲେ ଯେ ସେଇ ଭାରତୀୟମାନଙ୍କୁ, ଅଳ୍ପ ଭାରତୀୟଙ୍କୁ ଶିକ୍ଷାଦାନ କରି ସେମାନଙ୍କୁ କିରାଣୀ ଭଳି କାମରେ ଲଗାଇଲେ କମ୍ପାନୀର ସ୍ୱାର୍ଥ ରକ୍ଷା ହେଇପାରିବ। ଏବେ ଅତଏବ ମାକଲେଙ୍କ ନୀତିକୁ ଶେଷ ପର୍ଯ୍ୟନ୍ତ ଇଂରେଜ ସରକାର ପାଳନ କରୁଥିଲେ, କିନ୍ତୁ ଭାରତର ବୁଦ୍ଧିଜୀବୀମାନେ ତାକୁ ବିରୋଧ କରୁଥିଲେ ଏବଂ ଅନେକ ଅନେକ ଇଂରେଜ ମଧ୍ୟ ତାଙ୍କୁ ବିରୋଧ କରୁଥିଲେ। ସେମାନେ ସମର୍ଥନ କରୁନଥିଲେ। ତାଙ୍କର ମତ ଥିଲା ଭାରତର ସବୁ ଲୋକଙ୍କୁ ଶିକ୍ଷିତ କରିବା ହେଉଛି ସରକାରଙ୍କର ଦାୟିତ୍ୱ। ତେବେ ଉପନିବେଶବାଦୀ ଇଂରେଜ ସରକାର ମଧ୍ୟ ମାକଲେଙ୍କ ନୀତିକୁ ଯୁକ୍ତିଯୁକ୍ତ ବୋଲି ଦାବି କରିପାରୁନଥିଲେ। ତେବେ ଉଡ୍ସ ଡେସ୍ପାଚ୍ ହେଉଛି ଶିକ୍ଷା ସମ୍ବନ୍ଧୀୟ ଏକ ଦସ୍ତାବିଜ। ତାର ପ୍ରଣେତା କିଏ? କମ୍ପାନୀ ନିୟନ୍ତ୍ରଣ ବୋର୍ଡର ସଭାପତି ଚାର୍ଲସ ଉଡ୍ସ। ତେବେ ଏହି ଦସ୍ତାବିଜ ଅନୁସାରେ ସରକାର ଗଣଶିକ୍ଷାକୁ ଗୁରୁତ୍ୱ ଆରୋପ କଲେ। କେବଳ ଉପର ସ୍ତରରେ କିଛି ଅଳ୍ପ ଲୋକଙ୍କୁ ଶିକ୍ଷା ଦେଇ ସେମାନେ ସାମାଜିକ ଶିକ୍ଷାରେ ଭାର ନେବେ ବୋଲି କହି ସରକାର ଦାୟିତ୍ୱ ମୁକ୍ତ ହେଲେ, ଯାହା ଫଳସ୍ୱରୂପ ପ୍ରତ୍ୟେକ ପ୍ରଦେଶରେ ସ୍ୱତନ୍ତ୍ର ଶିକ୍ଷା ବିଭାଗ ଗଠିତ ହେଲା। ସବୁ ପ୍ରଦେଶରେ ସ୍ୱତନ୍ତ୍ର ଶିକ୍ଷା ବିଭାଗ ଗଠିତ ହେଲା। ଆଉ 1857 ମସିହାରେ ବମ୍ବେ, କଲିକତା ଏବଂ ମାଡ୍ରାସଠାରେ ବିଶ୍ୱବିଦ୍ୟାଳୟ ସ୍ଥାପନ ହେଲା। ବଙ୍ଗଳା ଉପନ୍ୟାସ ଲେଖିଥିବା ବିଶିଷ୍ଟ ଉପନ୍ୟାସକାରକ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ, ନାଁଟା ଜାଣିଥିବ ପିଲେ ତମେ, ଯିଏକି ଆନନ୍ଦ ମଠ ନାମକ ଉପନ୍ୟାସ ଲେଖିଛନ୍ତି, ସେ ପ୍ରଥମ କରି ବିଶ୍ୱବିଦ୍ୟାଳୟ ଡିଗ୍ରୀ ପାଇଲେ ଭାରତରେ। ସେତେବେଳେ ବିଶ୍ୱବିଦ୍ୟାଳୟ ପାଠ ପଢ଼ିବା ପାଇଁ ଭାରତ ବାହାରକୁ ଯିବାକୁ ପଡ଼ୁଥିଲା, କିନ୍ତୁ 1857ରେ ବମ୍ବେ, କଲିକତା, ମାଡ୍ରାସରେ ବିଶ୍ୱବିଦ୍ୟାଳୟ ସ୍ଥାପନ ହେବା ଦ୍ୱାରା ସାର୍ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ, ଯିଏକି ଆନନ୍ଦ ମଠ ଲେଖିଛନ୍ତି, ସେ ପ୍ରଥମ କରି କଲିକତା ବିଶ୍ୱବିଦ୍ୟାଳୟରେ ଡିଗ୍ରୀ ହାସଲ କରିଥିଲେ। ତେବେ ତାପରେ ପରେ ଅନେକ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ ହେଲା ଏବଂ 1868 ମସିହାରେ କଟକରେ ଗୋଟିଏ କଲେଜ ସ୍ଥାପନ ହେଲା, ଯେଉଁଟାକି ଆମେ ବର୍ତ୍ତମାନ ରେଭେନ୍ସା କଲେଜ ବୋଲି କହୁଛେ। ସେଇଠି 1868 ମସିହାରେ ସ୍ଥାପନ ହେଲା ଏବଂ ସେଇଠି କ'ଣ ହେଇଥିଲା? କଲେଜର କେବଳ ପ୍ରଥମ 2 ବର୍ଷ ପଢ଼ିବା ପାଇଁ ବ୍ୟବସ୍ଥା ରହିଥିଲା। ପରବର୍ତ୍ତୀ ଶ୍ରେଣୀ ପଢ଼ିବା ପାଇଁ କଲିକତା ବିଶ୍ୱବିଦ୍ୟାଳୟରେ ଯାଇ ପଢ଼ିବାକୁ ପଡ଼ୁଥିଲା। ତେବେ ଏଇ ପରବର୍ତ୍ତୀ କଲିକତା ଯେଉଁ ଥିଲା କଲେଜ, ତା ନାଁ ଥିଲା ପ୍ରେସିଡେନ୍ସି କଲେଜ। ପରେ ପ୍ରଶାସକ ଟି ଇ, ନାଁଟା ମନେ ରଖ, ଟି ଇ ରେଭେନ୍ସା, ଟି ଇ ରେଭେନ୍ସା, ଟି ରେଭେନ୍ସାଙ୍କ ନାମ ଅନୁସାରେ ଏଇଟା ନାମିତ ହେଲା ଏବଂ ସେଠି ମଧ୍ୟ କଲେଜ ପଢ଼ିବା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ରହିଲା। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଶିକ୍ଷା ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ରିପୋର୍ଟ ଆସିଥିଲା, ଯାହାଫଳରେ କି ବ୍ରିଟିଶ ପାର୍ଲାମେଣ୍ଟର ନିର୍ଦ୍ଦେଶ କ୍ରମେ 1853 ଖ୍ରୀଷ୍ଟାବ୍ଦରେ ଏକ ତଦନ୍ତ କମିଶନ ହେଇଥିଲା। ସେଇ ତଦନ୍ତ କମିଶନ ଅନୁସାରେ ତଦନ୍ତ ଆରମ୍ଭ ହେଲା। 1854 ଖ୍ରୀଷ୍ଟାବ୍ଦରେ ରିପୋର୍ଟ ଦାଖଲ ହେଲା। 1854ରେ ରିପୋର୍ଟ ଦାଖଲ ହେବା ପରେ ପୂର୍ବରୁ ଯାହା ଘରୋଇ ପ୍ରୟାସରେ ଶିକ୍ଷା ବ୍ୟବସ୍ଥା ଥିଲା, ଯାହା ଘରୋଇ ବ୍ୟବସ୍ଥା ଶିକ୍ଷା ବ୍ୟବସ୍ଥା, ତାହା ବର୍ତ୍ତମାନ ସରକାର ନିୟନ୍ତ୍ରଣକୁ ଆସିଲା। ଏଥିପାଇଁ ପ୍ରସ୍ତାବ ଦିଆଗଲା ଆଉ ଅଧିକରୁ ଅଧିକ ଶିକ୍ଷାନୁଷ୍ଠାନ ଖୋଲିଲା। ଦେଶରେ ଅଧିକରୁ ଅଧିକ ଶିକ୍ଷାନୁଷ୍ଠାନ ଖୋଲିଲା।
ପ୍ରାଥମିକ ବିଦ୍ୟାଳୟମାନ ସ୍ଥାପନ ହେବାରୁ ଭାରତରେ ଶିକ୍ଷା ବ୍ୟବସ୍ଥା ପ୍ରସାର ଘଟିଲା। ତେବେ ଏଇ ସରକାରୀ ସ୍କୁଲ ସ୍ଥାପନ ପାଇଁ ସରକାରଙ୍କ ଅନୁମତି ମିଳିଲା। 1857 ବିଶ୍ୱବିଦ୍ୟାଳୟ ହେବା ପରେ ହାଇସ୍କୁଲ ମାନ ମଧ୍ୟ ପ୍ରତିଷ୍ଠା ହେଲା। 1857 ପରେ ପରେ ହାଇସ୍କୁଲ ପ୍ରତିଷ୍ଠା ହେଲା। ଭାରତୀୟ ଭାଷା ବିଧିବଦ୍ଧ ଭାବେ ଅଳ୍ପ କିଛି ପ୍ରୋତ୍ସାହନ ପାଇଲା। ତେବେ ଉଡ୍ସ ଡେସ୍ପାଚ ଅନୁସାରେ ଶିକ୍ଷା ବ୍ୟବସ୍ଥାରେ ଏହିପରି ସବୁ ସଂସ୍କାର ଆମ ଦେଶରେ ଆସିଥିଲା। ତେବେ ଆଜି ପାଇଁ ଆମେ ଉଡ୍ସ ଡେସ୍ପାଚ ବିଷୟରେ ଜାଣିଲେ, ଆଉ ପରବର୍ତ୍ତୀ ଯାହା ଅଛି ଅଧ୍ୟାୟ ଆମେ ପରବର୍ତ୍ତୀ ପାଠ୍ୟକୁ ଅନ୍ୟ ଶ୍ରେଣୀରେ ଆମେ ପଢ଼ିବା। ତାହେଲେ ଆଜି କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ, ବାଏ।